ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ୟୁନିକ୍ ବୟ ଲିକୁ।
କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏମିତି ଭଲରେ ଥାନ୍ତୁ। ଚାଲନ୍ତୁ ଯିବା ଭୁବନେଶ୍ୱର ଶିଖରଚଣ୍ଡୀ।
ବୁଲି ଆସିବା ଟିକେ, ଦେଖିବା ଏବେ ଶିଖରଚଣ୍ଡୀ ପାହାଡ଼ କେମିତି କ'ଣ ଲାଗୁଛି। ଆପଣମାନଙ୍କୁ ବି ଯଦି ଭଲ ଲାଗିବ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ ଆଉ ସେୟାର ଟିକେ କରିଦେବେ। ଏଇଟା ଗୋଟେ ରାସ୍ତା।
ଗାଡ଼ି ନେଇ ଯାଇ ହବନି।
ଏପଟରେ ଗଲେ ଆମେ ପଛପଟ ଦେଇକିନା ଯିବା, ଯେଉଁଟାକି ସିଧା ଆମର ଫ୍ରଣ୍ଟ ଗେଟ୍ ରହୁଛି, ତାର ଆରପଟ ରୋଡ଼। ଏଇପଟରେ ବି ଯିବା। ଚାଲନ୍ତୁ ଯିବା, ଦେଖିବା। ଭାଇ ଆମର ଏଠି ଗାଡ଼ି ଆଉ ନେଇ ପାରୁନାହାନ୍ତି, ବର୍ଷାରେ ପୁରା କାଦୁଅ ହେଇକି ଅଛି। ଦେଖନ୍ତୁ କେମିତି ହେଇଛି। ଏବେ ନ୍ୟାଚୁରାଲ ଭ୍ୟୁ ଏଇଠୁ ଆସିବ ଆପଣଙ୍କୁ ପୁରା ଭୁବନେଶ୍ୱର ଭ୍ୟୁ। ଦେଖିବା ଚାଲନ୍ତୁ।
ଇଆଡ଼େ ପୁରା ଗାଡ଼ି ରଖିଦିଅ।
ଭାଇ ଆମର ବଡ଼ ପେସେନ୍ସରେ ଗାଡ଼ି ଉଠାଉଛନ୍ତି ଆଜି, ପୁରା ହେଭି ପେସେନ୍ସରେ। ଦେଖନ୍ତୁ କେତେ ଉଜ୍ଜଳ ରାସ୍ତା ହେଇଛି। ଏଇଠୁ ଆସିଲେ ଆମର ଭୁବନେଶ୍ୱର ଭ୍ୟୁ, ପୁରା ଭ୍ୟୁଟା ଆସିବ ଆପଣଙ୍କୁ ରାଇଟ୍ ସାଇଡ଼୍ ଆଉ ଲେଫ୍ଟ ସାଇଡ଼୍ ବୋଥର। ଚାଲନ୍ତୁ ଆର ପଟକୁ ଯିବା। ଆପଣମାନେ କମେଣ୍ଟରେ କରିକି ଜଣେଇବେ ଯେ କେମିତି ଆପଣମାନଙ୍କୁ ଲାଗୁଛି। ଆମକୁ ବି ଟିକେ ମୋଟିଭେସନ୍ ଆସିବ। ଆକ୍ଚୁଆଲି ନା ଗୋଟେ ବି କେହି କମେଣ୍ଟ କରୁନାହାନ୍ତି ତ ଡିମୋଟିଭ୍ ଲାଗୁଛି।
ଆଉ
ପ୍ଲିଜ୍ କମେଣ୍ଟରେ ଜଣେଇବେ ନିହାତି, ଟିକେ ଇନ୍ସପିରେସନ୍ କଲେ ଆମେ ଆଗକୁ ଯିବା।
ପୁରା ଭୁବନେଶ୍ୱର ଆଉଛି।
ଏବେ ଦେଖନ୍ତୁ ଜଙ୍ଗଲ ପୁରା, ଏବେ ବି ଆମର ଭୁବନେଶ୍ୱର ହରିଆଲି ଅଛି, ଏଠି ତାର ବହୁତ ବଡ଼ ପ୍ରମାଣ। ପିଲାମାନେ ସବୁ ଏନ୍ଜୟ ବସିକିନା କରୁଛନ୍ତି। ଭୁବନେଶ୍ୱରର ପୁରା ଭ୍ୟୁଟାକୁ ବସିକି ଦେଖୁଛନ୍ତି। ଶାନ୍ତି ଲାଗିବ, ଆକ୍ଚୁଆଲି ଶାନ୍ତି ଲାଗୁଛି ବି ଏବେ। ଏତେ ଶାନ୍ତି, ସୁନ୍ଦର ପବନ ଦେଉଛି ତାକି ଖରାଟାକୁ ଏତେ ମେହସୁସ କରିହେଉନି। ଲୋକମାନେ ପୁରା ଏନ୍ଜୟ କରୁଛନ୍ତି ଆରାମସେ ବସିକିନା। ଲାଇଟ୍ ଖରାକୁ ପବନ ଦେଉଛି, ଭଲ ଲାଗୁଛି ଆକ୍ଚୁଆଲି।
ଫଟୋଟା ଉଠେଇବା ଆଉ।
ଏବେ ଚାଲନ୍ତୁ ଆମେ ମାଆଙ୍କୁ ଦର୍ଶନ କରିବା। ଆମେ ମୁଖ୍ୟତଃ ଆସିଛେ ଶିଖରଚଣ୍ଡୀ, ମାନେ ମାଆଙ୍କୁ ଦର୍ଶନ ନ କରି ତ ଚାଲିଯିବାନି ନା। ଚାଲନ୍ତୁ ଦେଖିବା ମାଆଙ୍କର ମନ୍ଦିର। ଏଇଟା ହେଉଛି ମନ୍ଦିର ବେଢ଼ା। ଏପଟରେ ଆମେ ଆସିଥିଲେ ପଛପଟେ, ଏପଟେ ଆମେ ଗଲେ ସିଧା ସାମ୍ନା ପଟେ ତଳକୁ ଯିବା। ଭାଇ ଆମର କିଛି କରନ୍ତୁ ନା କରନ୍ତୁ, ଫଟୋ ଗୋଟେ ନିହାତି ଉଠେଇବେ। ମା ପ୍ରଭୁ।
କପଡ଼ା ବାନ୍ଧି।
ହେଇଯିବା। ସେ ଛୁଆ ମାଙ୍କଡ଼ ଗୁରା। ସିଆଡ଼େ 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 ରହିଗଲା। ସିଆଡ଼େ କାମ ଚାଲିଛି। ଧଳା ପଳେଇଲି ତାପରେ ରେଡ୍ଟା। ସିଆଡ଼େ ଗାଡ଼ି ଯିବ, ରୋଡ଼ କାମ ହେଇନି। କଳା ପଇସା ଅଧିକା ହଉଛି। ପୁରା।
Okay guys, then have fun. ଆମେ ଏବେ ଯାଉଛୁ, ଆପଣମାନେ ବି ଯାଆନ୍ତୁ, କିନ୍ତୁ ପ୍ଲିଜ୍ ଯିବା ଆଗରୁ ଭିଡ଼ିଓଟାକୁ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Bye guys, tata, love you.